କେନ୍ଦ୍ରାପଡା ବ୍ଲକ ଓ ଜିଲ୍ଲା ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡା ବ୍ଲକ ଓ ଜିଲ୍ଲା ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କେନ୍ଦ୍ରାପଡା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 800ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି ଅନଲାଇନ୍ ଆବେଦନ କରିଥିବା ଫର୍ମ ଧରି ପହଞ୍ଚି ଭେରିଫିକେସନ୍ କରିଥିଲେ। ଜିଲ୍ଲାପାଳ ଉଦ୍ଘାଟନ କରିବା ପରେ କେନ୍ଦ୍ରାପଡ଼ା ବ୍ଲକ ବିଡିଓଙ୍କ ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଛି। ବିଭିନ୍ନ ବିଭାଗର ଡାକ୍ତରମାନେ ଲୋକଙ୍କ ଭିନ୍ନକ୍ଷମ ଫର୍ମ ଯାଞ୍ଚ କରିଥିଲେ। ଆଶାଠାରୁ ଅଧିକ ଲୋକ ହେବାରୁ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିବା ବ୍ୟବସ୍ଥା ଭିତରେ ସାମାନ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଶହ ଶହ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ପାଣି ଓ ଭୋଜନର ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ନିକିରାଇ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଓ ଘାଗରା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଉପସ୍ଥିତ ରହି ଭିନ୍ନକ୍ଷମଙ୍କୁ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ମ୍ୟୁନିସିପାଲିଟି ମଧ୍ୟ ବହୁ ଭିନ୍ନକ୍ଷମ ଫର୍ମ ଯାଞ୍ଚ କରାଯାଇଛି। ସନ୍ଧ୍ୟା ପର୍ଯ୍ୟନ୍ତ ଶିବିର ଚାଲିଥିବା ବେଳେ ସମସ୍ତ ଭିନ୍ନକ୍ଷମ ଆବେଦନ କରିଥିବା ବ୍ୟକ୍ତିଙ୍କ ଅନଲାଇନ୍ ଫର୍ମ ଯାଞ୍ଚ କରାଯାଇ ଶେଷ ହୋଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଅଛି ଶେଖ ତଫିରୁଦ୍ଦିନ, ପୋଷ୍ଟ ଅଫିସ କେନ୍ଦ୍ରାପଡ଼ା। ଦ୍ୱାରା ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପାଣି ଫାଣି ଭଲ ମନ୍ଦ ସବୁ ଗାଡ଼ି ଫାଡ଼ି ଆସିଛି। ଲୋକମାନଙ୍କୁ କିଛି ଅସୁବିଧା ନେଇ, ମାନେ ସମସ୍ତେ ସୁବିଧାରେ ମେଡ଼ିକାଲ ଯେଉଁ ଆପ୍ଲିକେସନ୍ ଦେଉଛନ୍ତି, ଭଲ କାମ ଚାଲିଛି ବର୍ତ୍ତମାନ।
ମ୍ୟୁନିସିପାଲିଟିର ଷ୍ଟାଫ୍ ଅଛନ୍ତି, ଲୋକଙ୍କୁ କେମିତି ସହଯୋଗ କରୁଛନ୍ତି?
ବହୁତ ସହଯୋଗ କରୁଛନ୍ତି। ପାଣି ଯେଉଁଠି ଅଭାବ, ପାଣି ଦେଉଛନ୍ତି। ଆମର ପାଣି ଟାଙ୍କି ଦୁଇଟା ଆସିଛି, ପାଣି ପୁରା ଫୁଲ୍ ଅଛି ଟାଙ୍କିରେ।
ଆଚ୍ଛା, ମ୍ୟୁନିସିପାଲିଟିରେ ବ୍ୟବସ୍ଥା ହେଉଥିଲା ବେଳେ ବ୍ଲକ ସ୍ତରୀୟ କ୍ୟାମ୍ପ ମାନଙ୍କରେ ଅବ୍ୟବସ୍ଥା ଦେଖାଯାଇଛି।
ମୁଁ ବ୍ଲକ କଥା କହିପାରିବିନି ଏଇ ଯୋଗୁଁ ଯେ ମ୍ୟୁନିସିପାଲିଟିରେ ଯେଉଁଠି ହେଉଛି ମ୍ୟୁନିସିପାଲିଟି କଥା କହିବି, ବ୍ଲକ କଥା ମୁଁ କହିପାରିବି ନାହିଁ। କିନ୍ତୁ
ଅଜିତ କୁମାର ପରିଡ଼ା, ରିପ୍ରେଜେଣ୍ଟ ସରପଞ୍ଚ, ଘାଗରା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଠିକ୍ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନର ସମସ୍ତ ଅଫିସର ସମସ୍ତେ ନିୟୋଜିତ ହୋଇଛନ୍ତି। ଆଜି ଏ କ୍ୟାମ୍ପରେ ଆଶାତୀତ ଠାରୁ ବହୁ ଅଧିକ ପରିମାଣର ଲୋକ ହେଇଛନ୍ତି।
କ'ଣ ପାଇଁ?
ଯେ ବିଭିନ୍ନ ଦିନରୁ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ପୁରୁଣା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯେଉଁମାନେ ସବୁ ପାଇଥିଲେ, UDID number ନଥିଲା ଅନଲାଇନ୍, ସେମାନଙ୍କ ଭତ୍ତା ବନ୍ଦ ହେଲା। ତା ଫଳରେ ସେମାନେ ନୂଆ UDID certificate ଆବେଦନ କଲେ ଏବଂ ଆମର ନିର୍ବାଚନ ପରେ ପରେ ଏ କ୍ୟାମ୍ପ ଆଉ ହେଇନଥିଲା। ଯଦି ବି ହେଇଥିଲା, କାଁ ଭାଁ ଗୋଟେ ଦୁଇଟା ଜାଗା। ତେଣୁକରି ବହୁ ଲୋକ ଏଥିରେ ପହଞ୍ଚିଛନ୍ତି। ଭତ୍ତା ପାଉଥିବା ଲୋକ ମଧ୍ୟ ଆସିଛନ୍ତି। ଆଉ କିଛି ଲୋକ ଆସିଛନ୍ତି, କାଳେ ତାଙ୍କର ଅଧିକ ପରସେଣ୍ଟେଜ ମିଳିଯିବ, ଯାହାକି 80% ହେଇଗଲେ ସେମାନେ 3500 ଟଙ୍କା ଭତ୍ତା ଲୋଭରେ ମଧ୍ୟ ଆସିଛନ୍ତି। ବିନା UDID online ନ କରିକି ମଧ୍ୟ ଲୋକ ଆସିଛନ୍ତି। ମୋ ପଞ୍ଚାୟତରୁ ମଧ୍ୟ 50-60 ଜଣ ଭିତରୁ ଦୁଇ ଜଣ ମୁଁ ଦେଖିଲି, ସେମାନେ ମଧ୍ୟ ସେ ଯେହେତୁ ପାଠ ପଢ଼ିନାହାନ୍ତି, ଅନଭିଜ୍ଞ, ସେମାନଙ୍କ ସାର୍ଟିଫିକେଟ୍ ଭାଲିଡ଼ିଟି 25 ମସିହା ଯାଏଁ ଅଛି, କିନ୍ତୁ ସେମାନେ ଜଣେ ଦୁଇ ଜଣ ବି ଆସିଛନ୍ତି UDID ନ ଆବେଦନ କରିକି। କିନ୍ତୁ ଆମେ ଯାହା ଉପଲବ୍ଧ କରୁଛୁ, ଯେତିକି ସଂଖ୍ୟକ ଲୋକ ଆସିବା କଥା ତାଠାରୁ ବହୁ ପରିମାଣର ଜନସମାଗମ ହେଇଛି ବା UDID ପାଇଁ ଆସିଛନ୍ତି। କେବଳ ଭତ୍ତା ଲୋଭରେ ନୁହଁ, ବିଭିନ୍ନ କଥା ପାଇଁ ଆସିଛନ୍ତି। ତେଣୁକରି ବ୍ଲକ ପ୍ରଶାସନ, କେନ୍ଦ୍ରାପଡ଼ା ବ୍ଲକର ଯେତେ ଷ୍ଟାଫ୍ ଲାଗିଛନ୍ତି, ମୁଁ ଦେଖୁଛି ସେ ସହୃଦୟତାର ସହିତ କାର୍ଯ୍ୟ କରୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି। କିନ୍ତୁ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ଲାଗି ରହିଛି। ତଥାପି ସେମାନେ 100% ପ୍ରଚେଷ୍ଟା ଭିତରେ ଅଛନ୍ତି, କେମିତି କ'ଣ ସଫଳ ରୂପାୟନ ହେବ।
ତାରିଖ। ଆଉ ଆଜି ଯେଉଁ ଆମର ଭିନ୍ନକ୍ଷମ ଇଏ ହେଇଛି, ଆମର ଯେଉଁ ଇଏ କରୁଛି କ୍ୟାମ୍ପ ହେଇଛି, ସେ କ୍ୟାମ୍ପର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ଏ ବିଜେପି ସରକାରକୁ ଆଉ ଆମର ମୋହନ ମାଝୀକୁ ଆମେ କହୁଛୁ, କେମିତି ଆମ ଏ ସମସ୍ତ ମାନେ ଭିନ୍ନକ୍ଷମ ଲୋକକୁ ଯେମିତି 3500 ଟଙ୍କା ମିଳୁ, ସମସ୍ତଙ୍କୁ ମିଳୁ। ବ୍ୟବସ୍ଥା ଆମର ଏଠି କେନ୍ଦ୍ରାପଡ଼ା ଆମର ଯେଉଁ ଇଏ ଭିନ୍ନକ୍ଷମ ଭଲ କରିଛନ୍ତି, ଠିକ୍ ଠାକ୍ ପାଣି ଦେଉଛନ୍ତି ପିଲାମାନଙ୍କୁ, ଆମକୁ ଏ ଟେଣ୍ଟ ଭିତରେ ରଖିଛନ୍ତି। ଆଉ ଆମର ଯେଉଁ ପେସେଣ୍ଟମାନଙ୍କୁ ସେ ବେଶୀ ସାହାଯ୍ୟ କରୁଛନ୍ତି, ଭାତ ଡାଲମା ବି ଖାଇବାକୁ ବି ଭଲ ଦେଲେ। ତାପରେ ନାଇଁ, ବ୍ୟବସ୍ଥା ଠିକ୍ ଠାକ୍ ଅଛି।
କ'ଣ ଖାଇବାକୁ ଦେଲେ?
ଭାତ, ଡାଲମା, ଖଟା ଆଉ କ୍ଷୀରି। କ୍ଷୀରି ନାହିଁ, ଭାତ, ଡାଲମା, ଖଟା ବେଶ ବଢ଼ିଆ ହେଇଛି। ଏବେ ବସିବାକୁ ବି ଭଲ ଏବେ।
କିଛି ଲୋକଙ୍କୁ ଚିକେନ ଅଲଗା?
ନାଇଁ, ସେଟା ମିଛ କଥା। ସେ ଚିକେନ ଫିକେନ ସେ ମିଛ କଥା। ଭାତ ଡାଲମା ସମସ୍ତଙ୍କୁ ଦେଇଛନ୍ତି, ପ୍ଲସ୍ ତାଙ୍କର ପ୍ୟାରେଣ୍ଟସ୍।
ମାନଙ୍କୁ ବି ଦେଇଛନ୍ତି। ଖାଲି ଆମକୁ ଆମର ପେସେଣ୍ଟ ମାନଙ୍କୁ ନୁହନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ଯାହା ସାଙ୍ଗେ ଜଣେ ଦୁଇ ତିନି ଜଣ ବି ଆସିଛନ୍ତି, ତାଙ୍କୁ ସବୁ ଦେଇଛନ୍ତି।
କୁମାର ଉଡ଼ାନ ସିଂ, ଯେଉଁ ସରପଞ୍ଚ ଅଛନ୍ତି ନିଖିଳ, ତାଙ୍କ ପ୍ରତିନିଧିତ୍ୱ କରୁଛି। ଯେଉଁ ଲୋକ ଆସୁଛନ୍ତି ନିହାତି ଅସହାୟ ଲୋକ, ବୃଦ୍ଧା ବୁଢ଼ୀ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଚାଲି ପାରୁନାହାନ୍ତି, ଗୋଡ଼ କଟିଯାଇଛି, ହାତ ଭାଙ୍ଗି ଯାଇଛି। ସହଯୋଗ କରିବା ପାଇଁ ସମସ୍ତେ ଏଠି ଅଛନ୍ତି। ସରକାର ତରଫରୁ ନିଯୁକ୍ତି କରାଯାଇଛି, ବ୍ଲକ ତରଫରୁ ଅଛନ୍ତି, ସେ ନାୟକ ବାବୁ ଅଛନ୍ତି ଆଉ ଦାସ ବାବୁ ଅଛନ୍ତି, ସେଠି ଜଣେ ସତ୍ୟବାବୁ ବୋଲି ଜଣେ ଅଛନ୍ତି। ଏମାନେ ସହଯୋଗ କରୁଛନ୍ତି। ସହଯୋଗ ମନୋବୃତ୍ତିରେ ଚାଲିଛି, ଠିକ୍ ଢଙ୍ଗରେ ଚାଲିଛି, ଲୋକ ଠିକ୍ ଟୋକନ ନେଉଛନ୍ତି। ବଡ଼ କଥା ହେଉଛି ଡାକ୍ତର କେତେ ସମୟ ଦେବେ ଦେଖିବା ପାଇଁ, ସେଇଟା ହେଉଛି ବଡ଼ କଥା। କାରଣ ଡାକ୍ତର ବ୍ୟତିବ୍ୟସ୍ତ ଭିତରେ ଯାହା ଖବର ଏବେ ଅଛି, ଲୋକ କହୁଥିଲେ ଡାକ୍ତର ଦେଖିବା ପାଇଁ ବହୁତ ଅସୁବିଧା ହେଉଛି, ଡାକ୍ତର ଦେଖିବା ପାଇଁ ସମୟ ଲାଗୁଛି। ସାଧାରଣ ଲୋକ ଯିଏ ଆସିଛନ୍ତି ଦୂର ଦୂରାନ୍ତରୁ, ତାଙ୍କ ପାଇଁ ସରକାର ଖାଇବା ବ୍ୟବସ୍ଥା ବି କରିଛି, ଠିକ୍ ଢଙ୍ଗରେ ଚାଲୁଛି। କିନ୍ତୁ ବଡ଼ ସମସ୍ୟା ହେଉଛି ଡାକ୍ତର କେତେ ଦେଖିବେ। ଡାକ୍ତର ଯଦି ସବୁ ଲୋକଙ୍କୁ ଦେଖିକି ସାର୍ଟିଫିକେଟ୍ ଦେଇଦେବେ, ସେଥିପାଇଁ ଆମେ ଟିକେ ଖୁସି ହେବୁ ଏବଂ ଯାହା କରୁଛୁ ଏଠି, ଯେଉଁ କର୍ମ କରୁଛୁ, ଯେଉଁ ସହଯୋଗ କରୁଛୁ, ତାର ରେଜଲ୍ଟଟା ଆମ ପାଇଁ ଟିକେ ଭଲ ହେବ।
ବିଏସ୍ଏସ୍ କେନ୍ଦ୍ରାପଡ଼ା। ଆଶା କରୁଥିଲୁ 500 ଭିତରେ ଲୋକ ଆସିବେ ଯେଉଁ ରେଜିଷ୍ଟ୍ରେସନ କରିବା ପାଇଁ ହେଲା, କିନ୍ତୁ ଲୋକ ଏବେ ଯାଏଁ ତ ରେଜିଷ୍ଟ୍ରେସନ 800 କ୍ରସ୍ କରିଗଲାଣି, ଆହୁରି ଲୋକ ରେଜିଷ୍ଟ୍ରେସନ କରୁଛନ୍ତି ହେଲା। ଆଉ ତାପରେ ଆମର ମୋଷ୍ଟଲି ଆମେ ଆନାଉନ୍ସ ବି କରିଥିଲୁ, ମାଇକ୍ ପ୍ରଚାର କରିଥିଲୁ, ସମିତି ମିଟିଂରେ ବି କହିଥିଲୁ, ପିଓମାନଙ୍କୁ ମିଟିଂରେ ବି କହିଥିଲୁ କି ଯେଉଁ ଲୋକମାନଙ୍କର ପୁରୁଣା ସାର୍ଟିଫିକେଟ୍ ଅଛି କି ଯେଉଁ ଲୋକମାନେ ନୂଆ କରିବାକୁ ଚାହୁଁଛନ୍ତି, ସେଇମାନେ ଆସିବେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ଯେଉଁ ଲୋକଙ୍କର ମାନେ ଯେହେତୁ ଆମର 80% ଉର୍ଦ୍ଧ୍ୱ ବଢ଼ିଗଲା, ସେଇ ଆଶାରେ ଯାହାକୁ ସବୁ ପରମାନେଣ୍ଟ ସାର୍ଟିଫିକେଟ୍ ବି ମିଳିଥିଲା, ସେମାନେ ବି ଆସିଯାଇଛନ୍ତି। ଯେଉଁଟାକି ଆମେ ବାରମ୍ବାର କହିଛୁ କି ଆସିବାର କଥା କିଛି ନାହିଁ, କିନ୍ତୁ ସେଇ ପରସେଣ୍ଟ ଚେଞ୍ଜ ହେଇପାରିବ ନାହିଁ, କାରଣ ଗୋଟେ ଆଧାରରେ ଗୋଟେ ହିଁ ଥର ରେଜିଷ୍ଟର୍ଡ ହେଇଗଲା, ତେଣୁ ସେ ଚେଞ୍ଜ ହେବନି। ସେ ଆସୁଛନ୍ତି କଷ୍ଟରେ ଦୂରରୁ, କିନ୍ତୁ ସେଇଟା କିଛି ଚେଞ୍ଜ ହେଇପାରିବ ନାହିଁ। ଲୋକମାନଙ୍କ ପାଇଁ ତାଙ୍କର ପାଣି, ବସିବା, ତାପରେ ଖାଇବା ତ କିଛି ଯାଏଁ ଆସିନାହିଁ ଏଠି। ଆମେ ହିଁ ଯାହା ଇଏ କରିକି ଏଇଠି ଦୁଇ ତିନିଟା ଆମ୍ବୁଲାନ୍ସ ଏଠି ରହିଛି। ଆଉ ଅଲଗା କିଛି ଦରକାର ହେଲେ ଆମେ ଆମ୍ବୁଲାନ୍ସ ତାପରେ ଆହୁରି ଡକେଇବୁ। ଆଇଆଇସିଙ୍କର ବି ଅଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି କି କିଛି ଦରକାର ହେଲେ ଏନ୍ସିସି ଆମର ବି ଏଠି ହେଲ୍ପ କରୁଛନ୍ତି। ହେଲେ କିଛି ଅସୁବିଧା ହେଲେ ଏମିତି ଗୋଟେ ବୁଢ଼ା ଲୋକଙ୍କର ଏଇଠି ହଠାତ୍ ତାଙ୍କର ସେ ଝାଡ଼ା ପରିସ୍ରା କରିଗଲେ, ତାଙ୍କ ସହିତ କେହି ଆସିନାହାନ୍ତି ଗାର୍ଡ଼ିଆନ୍, ତ ତେଣୁ ଆମେ ତାଙ୍କୁ ଧୁଆ ବୋଝା କରିକି ତାଙ୍କୁ ଅଟୋ କରିକିନା ପଠେଇଛୁ ହେଲା। ଆଉ କିଛି ଅସୁବିଧା ହେଲେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ, କିନ୍ତୁ ଲୋକମାନଙ୍କୁ ଆଶା କରିବୁ ଟିକେ ଶୃଙ୍ଖଳା ରକ୍ଷା କରିକିନା କରିବେ।